ମହାମନ୍ତ୍ରୀ, ଇନ ନାଚ ଗାନା ଆରମ୍ଭ କରି ବୋଲ।
ମହାରାଜ। ହଁ ମହାରାଜ।
ଶତ୍ରୁ ଭାବୁଥିବା, ଆରେ ରାବଣ ତ ନାଚ ଗାନା ଦେଖୁଛେ ରେ, ଅଚିନ୍ତା ଅଛି ବୋଲୁଥିବା।
ହଁ ମହାରାଜ।
ଯେନ୍ ମାନେ ଯୁଦ୍ଧ କରି ଯାଇ ନାଇଁ ପାରନ୍, ଇନ ନାଚ ଗାନା ଦେଖୁଥିବେ।
ମହାରାଜ। ହଁ ମହାରାଜ।
ଆଉ ଯେନ୍ ମାନେ ବରକସ ଅଛନ୍, ଇ ସଭେ ମୋର୍ ସାଙ୍ଗେ ମାଲ ଲଡ଼ି ଯିବେ।
ସଭେ ଚାଲ, ବରକସ ଲୋକମାନେ ସଭେ ଚାଲ, ଆଇ ରାମ ଆର୍ ଲକ୍ଷ୍ମଣକେ ମାରି ନେମା।
ମୋର ଯୁଦ୍ଧ କ୍ଷେତ୍ରକେ ଯିବାର ବ୍ୟବସ୍ଥା କର।
ଯଥେଚ୍ଛ ମହାରାଜ।
स्वयं जा रहा है युद्ध करने के लिए। और रावण ना कभी झुके था, ना कभी झुकेगा। रावण हूं मैं, रावण।
झुकेगा नहीं।
झुकूंगा नहीं।
ये।
ये रावण भी झुकेगा, क्योंकि रावण हूं मैं, रावण झुकूंगा नहीं। ଲଙ୍କାର।
Few moments later.
ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ହ୍ୟାପି ଦଶହରା। ଦୁର୍ଗା ମାର ଜୟ କହିବା, ମା ସମଲେଶ୍ୱରୀର ଜୟ କହିବା। ସମସ୍ତେ ଭଲ ରହନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ଆଜି କୋଭିଡ ନାହିଁ କରିକି ଆଜି ଆମେ ସମସ୍ତେ ଏଇଠି ଏକାଠି ହେଇପାରିଛି। ଆଉ ମା ସମଲେଶ୍ୱରୀ ପାଖରେ ଆମେ ମାଗିବା କି ଆମ ଏମିତି କୋଭିଡ କେବେ ବି ନା ଆସୁ, ଆଉ ସବୁ ବର୍ଷ ଆମେ ଏମିତି ଏକାଠି ହେବା, ସବୁ ବର୍ଷ ଆମେ ଏମିତି ସେଲିବ୍ରେଟ କରିବା। ଅର୍ଗାନାଇଜର୍ସ ମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଏବଂ ଧନ୍ୟବାଦ। ସେମାନେ ବହୁତ ସୁନ୍ଦର ଆୟୋଜନ ଏଇଠି କରିଛନ୍ତି ଏବଂ ମୁଁ ଆଶା କରିବି ସବୁ ବର୍ଷ ଆମେ ଏମିତି ଆସିବା ଏକ ସାଙ୍ଗେ ଆମେ।
ବରଗଡ଼ କଲେକ୍ଟର ଏବଂ ବରଗଡ଼ ଏସପି ମହାଶୟଙ୍କୁ ସମସ୍ତେ ମୋବାଇଲଟା ବ୍ୟାକ୍ ଲାଇଟ୍ ଅନ୍ କରିକି ଷ୍ଟେଜ ଆଡ଼ିକେ ଆମର ଅତିଥିମାନଙ୍କୁ ସମ୍ମାନ ଦେବା ଏବଂ ମୋବାଇଲର ବ୍ୟାକ୍ ଲାଇଟ୍ ଅନ୍ କରିକି ସମସ୍ତେ ହାତ ହଲେଇକି ସ୍ୱାଗତ କରମା ଆଜି ଆମର ଅତିଥିମାନଙ୍କୁ। ବହୁତ ସୁନ୍ଦର। ଯେମାନଙ୍କର ହାତ ଉଠି ଆଉ ଥରେ ଅନୁରୋଧ କରମି, ଆଜି ସୋହେଲାବାସୀ ସମସ୍ତେ ସ୍ୱାଗତ କର୍ମା। ଆଗ ଚୁପ୍ ଚାଲିକି ସ୍ୱାଗତ କରୁଥିଲା, ଆଜି ପରିସ୍ଥିତିରେ ମୋବାଇଲ ଚାଲିକରି ଆମ ଅତିଥିମାନଙ୍କୁ ସ୍ୱାଗତ କର୍ମା। ସମସ୍ତଙ୍କୁ ସ୍ଟେଜ ଆଡ଼ିକେ ନିଜ ନିଜର ମୋବାଇଲ ସ୍ୱାଗତ କରମା। ସମସ୍ତେ ଟିକେ ସାମ୍ନାରେ ଉଠିଯାଅ, ଅତିଥିମାନେ ଦେଖିବେ। ସମସ୍ତେ ଉଠିଯାଅ, ସମସ୍ତେ ଉଠିଯାଅ। ସମସ୍ତେ।
ଫଟା ରେ ଓ ଏଇଟା କଡ଼ା ଦିଶୁଛେ ବୋ। ସରିଗଲା। କାନ ଫାଟିଯିବାରେ।
ଇ ସଟ୍ ମତେ ଭଲ ଲାଗୁଛି। ବାଡ଼ି କେନ୍ତା ହଉଛି।
ଦାୟିତ୍ୱରେ ରଖୁନ୍। ମୋବାଇଲ ଚୋରି ପ୍ରତି ସାବଧାନ ରହୁନ୍, ପକେଟ ମାର ପ୍ରତି ସାବଧାନ ରହୁନ୍, ମୋବାଇଲ ଚୋରି ପ୍ରତି ସାବଧାନ ରହୁନ୍ ଏବଂ ପକେଟ ମାର ପ୍ରତି ବି ସାବଧାନ ରହୁନ୍। ଆଉ ନିଜ ନିଜ ସାନ ସାନ ଛୁଆମାନଙ୍କୁ ଛାଡ଼ିକି ଯାଇଛନ୍, ତାଙ୍କୁ ନିଜ ଦାୟିତ୍ୱରେ ରଖୁନ୍, ତାଙ୍କୁ ନ ଛାଡ଼ୁନ୍।
ପକେଟ ମାର ଲାଗି ସାବଧାନ ରହୁନ୍।